ତମ ଘରେ ତମ ସ୍ତ୍ରୀ ହେଇ ରହିବା ପାଇଁ ଆସିଛି।
ଏଇ ଅନାନି, ଏ ଗଜପତି ଗୋଟାଏ ହାଣ୍ଡିରେ ମୁହଁ ପୁରେଇ ରହିବା ସମ୍ଭବ ନୁହଁ। ମାଇକିନା, ତୁ କଣ ସିନ୍ଦୁର ଶଙ୍ଖା ପିନ୍ଧିଲୁ? ମାଇକିନା, ସରପଞ୍ଚ ମାଇକିନା, ତୁ ସିନ୍ଦୁର ଶଙ୍ଖା କାହିଁ ପିନ୍ଧିଲୁ? ଷ୍ଟାଇଲ ମାରିକି ବୁଲିବୁ। ଯା ଯା ଯା, ପଳେଇ ଯା, ପଳେଇ ଯା।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ତମ ଘରେ ତମ ସ୍ତ୍ରୀ ହେଇ ରହିବି।
ନା, ତୁ ମାଇକିନା ତିନି ମହଲା କୋଠା ଦେଖିଛୁ ଆଉ ମାର୍ବଲ ମୋଜା ପାଇଲୁ ତ ଆଉ ଯିବୁ କୋଉଠି? ଲୋ, ଏଇ ତ କହୁଥିଲି ମେଲା କରିଦେଲି, ତୁ ତ ଖଡ଼ିକି ଉଡ଼ିଯିବୁ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ଭଲରେ କହୁଛି ଯା, ନହେଲେ ଗୋଡ଼ ହାତ ବାନ୍ଧିକି ଗାଡ଼ିରେ ପକେଇକି ନେଇଯିବି କଟକ। ସେଇଠି ଯୋଉ ହୋଟେଲରେ ନାଚିବୁ, ନରମ ନରମ ନିଆଳି ଛେଡ଼ା, ସେଇ ଗୀତ ନାଚିବୁ, ଯା।
ମୁଁ ନାଚିବି?
ହଁ।
ଆଁ?
ଯାଉନୁ।
ମୁଁ ନାଚିବି?
ଯା।
ପଇସା ଅଛି ମାନେ ମନ ଇଚ୍ଛା ଯାହା ନାହିଁ ତାହା କରିବ।
ଫେଣେ ମତେ କଣ ତୁ ମାଇଲୁ?
ଫେର କଣ ମାଇଲି? ପୁଣି ମାଇଲି।
ଛାଡ଼ ତାକୁ। ତୋର ଏତେ ସାହସ, ତୁ ମୋ ଶୁଭ ଉପରକୁ ହାତ ଉଠାଉଛୁ?
ତୁ କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି?
ହଁ।
ତୋତେ ବିନାଶ କରିବାକୁ ଆସିଛି।
କୋଉ ନାଶ?
ତୁ ଗୋଟେ ପାପୀ ବିଧର୍ମୀ।
ଓ, ମୁଁ ପାପି ବିଧର୍ମୀ?
ହଁ।
ତୁ ପୁରା ହଉଛୁ କଣ?
କଣ?
ବିଧର୍ମୀ।
ମୁଁ ବିଧର୍ମୀ?
ହଁ।
କଳା ପାହାଡ଼। ତୋ ପାଇଁ ପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ଧରିବା କଥା। ପ୍ରଭୁ ଜଗନ୍ନାଥ ନ ଆସନ୍ତୁ, ଜଗୁନି ଆଜି କଳ୍କୀ ଅବତାର ଧରିବ।
ମୁଁ ତ ଭିଣେଇ ହେବି, ତୁ କଣ ମତେ ମାରୁଛୁ? ଭିଣେଇ ମୁଁ ତୋର। ହଁ, ତୋ ଭଉଣୀ ରାଣ୍ଡ ହେଇଯିବ ଜାଣିଛୁ।
ଜଗୁନିକି ଚିହ୍ନିନି ଆଉ। ଏ ଶୁଭ, ଚାଲ, ତୁଳସୀ କହିଛି ଶୁଭ ଚଉଦ ତାକୁ ନେଇକି ଆସିବ, ଚାଲ।
ଶଳା କି ମାଡ଼ ବେ! ଓ, ଛାତି ଫାଟି ଯାଉଥାଏ, ତଥାପି ମୁଁ ଡେଇଁକି ଆସି ପାରୁନଥାଏ। ନିଶ୍ୱାସ ଟିକେ ଟିକେ ଯାଉଛି। ଶଳା ଏତେ ମାଡ଼ ଖାଇଲା, ମଲାନି। ହଁ? ଶଳା ଗଣ୍ଠି ଯାଇଛି। ହଁ, ସେ ଟୋକା ମାନିବାକୁ ପଡ଼ିବ। ଶଳା ଗଣ୍ଠି ଦେଖି ଛେଚିଲା। କଣ କରିବି? ଇଏ ଶଳା ବଞ୍ଚି ରହିଲେ ତ ମୋରି କାଳ ହବ। ନା, ମାରିଦେବେ। ହଁ, ଏ ରାଜନୀତିରେ ବାପ ପୁଅ କଣ? ଏ ଶଳା ମଲେ 6 ମାସ ପରେ ଇଲେକ୍ସନ, ସିମ୍ପାଥି ଭୋଟ ଗୁଡ଼ା ମତେ ମିଳିଯିବ।